ଆଉ କେନ୍ତା ଲାଗୁଥାଏ? ଭଲ ଲାଗୁଥାଏ ନି ଲାଗବାର୍?
ଶୁନେ ହେତ୍କି ଆବାର୍।
ହେଁ, କେନ୍ତା ନି ଶୁଭେ? କେନ୍ତା ହେ? ବଢ଼ିଆ ହେ କି?
ଶୁନେ, ବଢ଼ିଆ ହେ। ବଟ୍ ଇତାର ନା, ବଟ୍ ମାନେ କାଣା ଭଲ୍ ଲାଗୁଛେ ଆଉ। ପୁରା ଭରିଛେ ଆଉ ଏତେ ମିଠା ଯେ କହିବି।
ଆଉ ଥରେ ଖାଇ ଆସବ କି ନି ଆସ?
ହୁଁ, ସିଓର, ସିଓର। ହଁ, ସହନି। ହଁ, ତ ମୁଲ ନେ। ସବୁ ଖାଏନି ତ।
ଆଜି ଭ୍ଲଗ୍‌ରେ ଅଛି ମାନେ ଖାଲି ଫ୍ରୁଟ୍ ସ୍ପେସିଆଲ୍ ହେଇଗଲା। ଇଟା ଷ୍ଟାର୍ଟ ହଉଛେ ତାଲ୍ ନୁ। ତ ଆମେ ବାହାରି ଯାଇଛୁଁ ଇଟା ତାଲ୍ ଖାଇକେ। ଦେଖୁଥିବ ମସ୍ତ, ମାନେ କାଣା କହେମି ଆଉ, ନେଚର୍ ଦେଖୁଛ ଆଉ ତାର୍ ସଙ୍ଗେ ସଙ୍ଗେ ଯଦି ତାଲ୍ ଓ କାଏନି ଲାଗୁଥିଲା ଜାଗାଟା ପୁରା ନି କହ। ଖାଲି ଗାଡ଼ି ମଟର ଟିକେ ପଲେଇ ଆସୁଥିଲା, ହେଥିର୍ଲାଗି ମାନେ ଭଏସ୍ ଓଭର୍ ଦେଇ ଦଉଛେ। ପୁରା ଗଁ ଗାଁ କରୁଥିଲା ତାଲ୍ ଦେଖ ପୁରା। ମାନେ ଏଖେନ୍ କହୁଛେ ଯେ ମୋର୍ ମୁହଁନୁ ପୁରା ପାନି ଆସି ଯାଉଛେ। ଆଉ ଏଇଟା ମୁଇଁ ପୁରା ଭରଦରିଆ ଖାତିଲ୍ ଯାଉଛେଁ ଏଇଟା। ଏମନେ ପହିଲେ ଖାଇସାରିଥିଲେ ନ ହେଟା ତାଙ୍କରଟା।
ଆଉ କେନ୍ତା ଲାଗୁଥାଏ? ଭଲ ଲାଗୁଥାଏ ନି ଲାଗବାର୍?
ଶୁନେ ହେତ୍କି ଆବାର୍।
ହେଁ, କେନ୍ତା ନି ଶୁଭେ? କେନ୍ତା ହେ? ବଢ଼ିଆ ହେ କି?
ଶୁନେ, ବଢ଼ିଆ ହେ। ବଟ୍ ଇତାର ନା, ବଟ୍ ମାନେ କାଣା ଭଲ୍ ଲାଗୁଛେ ଆଉ। ପୁରା ଯିବାର ଆଗନୁ ଆଉଥରେ।
ହଁ। ଏ କେନ୍ ଜାଗାଟା ହେଲା ଟିକେ କହ।
ଇଟା ଭଇଁସା ପାଖାପାଖି ଆଏ ସାୟଦ୍, ମୁଇଁ ଜାନିନି ଏରିଆଟା ଟିକେ। କେନ୍ଟା ଯେ ଜାନେ। ମ୍ୟାପ୍ ଟିକେ ଦେଖା ଫଟୋ ଉଠା।
Hello everyone, good morning, welcome back to my channel. ଆଉ ଏଇଟା ହେଇଯାଇଛେ ସକାଳ ଟାଇମ୍। ତ ମା ଏଇଟା ସକାଳ ଟାଇମ୍‌ରେ କାମ ପୁତାରେ ପୁରା ଲାଗି ଯାଇଛନ୍, ମା ବାପା ଦୁଇ ଜଣ। ତ ଏଇଟା ମୋର୍ ମା ନା ଆମଚୁର୍ ବିକବା, ଆମଚୁର୍ କରିଛେ। ତ ଏଇଟା ବସ୍ତାନେ ଭରୁଛେ ବିକବାର୍ ଲାଗି। ଆଉ ସାଇଡ଼୍‌ରେ ମୋର୍ ବାପା ଫିର୍ ଏଇଟା ଆମ୍ ଆନିଥିଲେ, ତ ତାକେ ଟିକେ ସଜେଇ ସଜେଇ ମାନେ ରଖି ଦଉଛନ୍ ଏଇଟା କହ ତ, କାହିଁକି ବସ୍ତାନେ ରହେଲେ ଫେର୍ ପଚି ପୁଚା ଯିବା, ହେଥିର୍ ଲାଗି। ତ ଏଇଟା ମୁଇଁ ଗଲି ଟିକେ ଫଟୋ ଟିକେ ନେଇ ଯାଉଥିଲି ଆମ୍ ମାନକର୍, ବହୁତ ସୁନ୍ଦର ଦିଶୁଥିଲା ନା, ପୁରା ସାଇଜ୍ ସାଇଜ୍ ମଡ଼ା ହେଇଥିଲା ବେଲେ। ତ ଏଇଟା ନିନି ବି ଆସ୍ଲା ଆଉ ମୁଇଁ ବି ଟିକେ ଫଟୋ ହେମି କହେଲା, ଆଉ ସେ ବି ଆସିଛେ।
ଇଏ ଟିକେ ମଡ଼ା ଉଙ୍କିଆ ନେ। ଆଗ ଦିଆ ତ, ଆଗ ଦିଆ।
ये गलत लिखते।
ଗଲତ ତ ଲେଖ ତ ସ୍କୋୟାର। ହଁ, ଠିକ୍ ଲେଖିଆ।
गलत लिखे।
ଏସ୍
ହଁ। बहुत छोट लिखवा रहा है।
କିଛି ନି ହଏ। ଫାର୍ଷ୍ଟ ଲା ବଡ଼ଟେ କିଏ ବତେଇସ୍ ତୋଲା ଇଲା? ଫାର୍ଷ୍ଟ ଲେଟର ସବୁବେଲେ କ୍ୟାପିଟାଲ ହେଥି।
ତ ଫାର୍ଷ୍ଟ ଲେଟର ଇଲା ଥୋଡ଼ି ନା ଇଲା ହେ।
ଇଲା କ୍ୱେଶ୍ଚିନ୍ କିଏ? ଇଲା ତ ଆନ୍ସର କିଏ? ଠିକ୍ ଲେଖି ଆସଲା। SQU SQ।
ମୁଁ ଜାନେ ସ୍ପେଲିଂ।
ହଁ, ଲେଖ।
SQUARE।
Next, what is this?
Triangle.
ଲେଖ। ସ୍ପେଲିଂ ଜାନି? TRI, angle କେ କେନ୍ତା ହେଥି? ଜାନି ଆସ୍ କାଜେ? TRI, try.
R C
C
L
L
E.
E.
How many side are there?
Zero.
Zero.
ତ ଭିଡ଼ିଓଟା ସେଦିନ ଅଧା ରହିଯାଇଥିଲା, ତାରପରେ ଆମେ ଭିଡ଼ିଓ ବନେଇ ନି ପାରିଥିଲି। ତ ଏଇଟା ନେକ୍ସଟ ଡେ ସକାଲୁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଏଇଟା ମୁହଁ ମୁହାଁ ଧୁଉଛେଁ ଆଉ ଏଇଟା ମୋର୍ ମୁଡ଼ା କୁଲି। ତ ଏଇଟା ଇଭିନିଂର ଟାଇମ୍ ଏ। ତ ମା କହେଲା କି ଯା ଭେଣିକିରା ଟିକେ ଟୁଲି ପକାବୁ, ଆଉ ରାତି ଯଦି ରୁଟି କଲା ଗଲେ ଭଜାଭୁଜି କର୍ମା କହେଲା। ତ ଏଇଟା ମୁଇଁ ଟିକେ ଖୁଜି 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 ମାନେ କାଟୁଥିଲି କହ ତ। ଆଉ ଭେଣି ଗଛ ତ ତୁଲବାର୍ ଲାଗି ମାନେ ସବକେ ସୁଟ୍ ନି କରେ, ଟିକେ ଖୁଜାଲା ଖୁଜା ବି ଲାଗ୍ସି, କାଏଁଯେ କି କଣ୍ଟା କଣ୍ଟା ଥିସି ନା। ତ ମତେ ବି ଏ ପ୍ରୋବ୍ଲେମଟା ଟିକେ ହଉଥିଲା, ଟିକେ ମାନେ ଖୁଜାଲା ଖୁଜଲା କଟା କଟା ଅଛି ଲେଖେ ଲାଗୁଥିଲା। ତ ହେଲେ ବି ମା ତ ନି ପାରେ ଆଉ ବାପା ତ ନି ଥାଇ ବେଲେ ମା ଘରେ ଯା ଟିକେ ଟୁଲି। ଏଇଟା ଭିତର ସାଇଡ଼୍‌ରେ ବି ଟିକେ ମୋର୍ ମା ଏଇଟା ଗୋଟେ ଗାମଲା ଥି ଏନ୍ତା ଲଗେଇ ଦେଇଥିଲା ଏଇଟା ଭେଣି ଗଛ ଟିକେ ଟିକେ, ତ ସେଥି ବି ଦୁଇ ଦୁଇଟା ହେଇଛେ ହେନ୍ତା ଦେଖେଇଦେଲି, ଏଇଟା ଦେଖିପାରୁଥିବ। ତ ଇନଟା ବି ଟୁଲିକିନା ଏଇଟା ନେଇଯାଉଛେଁ। ସକାଲର୍ କାମ୍ ବୁତା ତ ଜାନିଛ, କେତେବେଲେ ବି ନି ସରେ। ତ ଏଇଟା ମୁଇଁ ପଲେଇ ଆସିଛେଁ କରିକିନା, ଟିକେ ଶୁଖି ଯାଇଥିଲା ନ, ରାତି ମାଞ୍ଜିକିନା ମା ରଖିଯାଇଥିଲା, ତ ତାର୍ ପାଏନ୍ଟା ଝରିଥିଲା, ତ ଏଇଟା ସଜେଇ ସଜେଇ ରଖିଦଉଥିଲି। ଆଉ ଭେଣି ତ ତୁଲିଥିଲି, ଦେଖିଥିଲ, ମାନେ ଫ୍ରେଶ୍ ଫ୍ରେଶ୍ ଭେଣି ଖାଇବାଟା ଗୋଟେ ଅଲଗା ଥିସି ନା, ଆଉ ଫ୍ରିଜ୍ ଭିତରେ ଭରବ ଟିକେ ଅଲଗା। ତ ହେଟା ଆଜି ହେବା ଆମର ଭେଣି ବେସାରର ଝୋଲ୍ କର୍ମି ମୁଇଁ।
ତ ହେଥିଲାଗି ଇଟା ବେସାର୍ ବାଟିକେ ଆସିଛେଁ, ସିଲ୍ ନେ ବାଟ୍ବି ଟିକେ। ଆଉ ଟିକେ ଟିକେ ବେସାର୍ଟା ମାନେ ଗ୍ରାଇଣ୍ଡର୍ ଟିକେ ଭଲ୍ ନି ହୁଏ, ସେ ସେରସୋ କୁରା ଟିକେ ମାନେ ଦୁଇ ଫାଲ୍ ଦୁଇ ଫାଲ୍ ଖାଲି ହେଇଯିସି, ଟିକେ ଭଲ୍ ନି ଲାଗେ, ଚିକନ୍ ନି ହୁଏ। ତ ହେଥିଲାଗି ସିଲ୍ ନେ ବାଟିକେ ଆଇଛେଁ। ଆଉ ଯେନ୍ସି ଜିନିଷଟା ବି ଦେଖବ, ତରକାରୀ ନେ ବି ଯଦି ସିଲ୍ର ମାନେ ବଟା ମସଲା ଟିକେ ଦେବ, ଟିକେ ଅଲଗା ଟେଷ୍ଟ ଲାଗ୍ସି, ଯାହା ମାନେ ଦେଶୀ ଟାଇପ୍ର ଘରୋଇ ଘରୋଇ ଲାଗ୍ସି। ଆଉ ନାହେଲେ ଏନ୍ତା ଗ୍ରାଇଣ୍ଡର୍ ଥି ତ ସବୁବେଲେ ପିସୁଛୁଁ, ହେ ଟାଇପ୍ର ସବୁବେଲେ ଖାଉଛୁଁ। ତ ଏଥିର୍ଲାଗି ମତେ ଟିକେ ବେସାରଟା ନା ଇଥି ଭଲ୍ ଲାଗ୍ସି। ଆଉ ମାନେ ତରକାରୀ ବାଲା ମସଲା ବି ଭଲ୍ ଲାଗ୍ସି ଗା, ବଟ୍ ଜିରାଟା ହେତ୍କି ଆଁଟ୍ ଆଁଟ୍ଟା ଫେର୍ ଇ ଲୋକ୍ ପେଶି ପାରଲେ ତ ହେଥିର୍ଲାଗି ଏଇଟା ଟିକେ ବେସାରଟା ଖାଲି ଯେନେ ସୁବିଧା ଥିଲେ ଗା ଟିକେ ଏନ୍ତା ବାଟି ଦେବାର୍ କଥା, ଆଉ କାଣା। ତ ଏଇଟା ବି ପାଏନ୍ ଟିକେ ଟିକେ ଦେଇକିନା ତାକେ ମାନେ ସକଲି ଦଉଛେଁ। ଜାନିଛ ତ ଦେଶୀ ଯୁଗାଡ଼ କେନ୍ତା ଚଲସି ଯେ। ତ ହାତଟା ଧୋଇକିନା ଯାଉଁ ଘରେ, ଫେର୍ ଏଖେନ୍ ରନ୍ଧା ବଢ଼ା ବାକି ଅଛି। ଚଲ, କାଣା କିଏ କାଣା କରୁଛନ୍ ଦେଖମା ଟିକେ। ଏଥର ସକାଳୁ ସକାଳୁ ତ ପୁରା ଖାଇକେ ମନ ଲାଗେ, ଆଉ ହେନ୍ତା ହିଁ କାମ ବୁତା ଥିସି। ତ ମା ଏଇଟା ଆଗ ବ୍ରେକଫାଷ୍ଟ କରୁଥିଲେ। ମା ରୁଟି ଆଉ ଏଇଟା ଭେଣ୍ଡି ଆଲୁର ସବଜି ଖାଉଥିଲା, ଆଉ ତାର ସଙ୍ଗେ ରାତିର ତରକାରୀ ଟିକେ। ଆଉ ବାପା ଏଇଟା ଦହିବରା ବନେଇଥିଲେ ତାଙ୍କର୍ ଲାଗି, ମାନେ ବନଉଛନ୍, ରେଡ଼ି କରୁଛନ୍ କହ ତ, ମସଲା ମସଲି ଦେଇକିନା। ଆଉ ମୁଇଁ ବି ହେଇ ରୁଟି ଖାଉଛେଁ। ମତେ ବି ଟିକେ ରୁଟି ଟିକେ ଭଲ୍ ଲାଗ୍ସି, ଅଟା ରୁଟି କହ ତ। ହେଇ ଭେଣ୍ଡି ଭଜା ଆଉ ରାତିର ଟିକେ ଡାଲମା ଅଗଲି ଥିଲା। ଆଉ ମୁଇଁ କହିଥିଲି ନା ଆଜକା ହଉଛେ ଖାଲି ଫ୍ରୁଟ୍ ସ୍ପେସିଆଲ୍ ଭ୍ଲଗ୍, ତ ଫ୍ରୁଟ୍ ସ୍ପେସିଆଲ୍ ହିଁ ମୁଇଁ ଦେଖଉଛେଁ ଆଜି। ତ ଆମ୍ ଗଲା, ତାଲ୍ ଗଲା, ଆସିଗଲା ଏଖେନ୍ ଲିଚି। ଆଉ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଧରିକିନା ଆଇଥିଲେ ବାପା ଏଇଟା। ଆଉ ଏବେ ସରିଗଲାନ ଗା ଲିଚି, ଆଉ ଟିକେ ନି ମିଲବାର୍। ବଟ୍ ଆମର୍ ଗାଁନେ ନ ଜଣକର୍ ଥିଲା ଏଇଟା, ତ ତାଙ୍କର୍ନୁ ଏଇଟା 300 ଲିଚି ଧରିକିନା ଆଇଥିଲେ ବାପା। ତ ଏଇଟା ମା ଟିକେ 300 ତ ନି, 150 କି 200 ଥିଲା, ହେନ୍ତା ଥିଲା ପାଖାପାଖି କହ ତ। ଗୁଟେ ଘେଚାତି 50ଟା କେତେ ଥିସି କେଁ। ତ ଏଇଟା ଟିକେ ମୁଇଁ ଟେଷ୍ଟ କରି ଦେଖିଲି, ତ ମାନେ ଗୋଟେ ଫ୍ରେଶ୍ ଖାଇବାଟା ଅଲଗା ଗା, ସେ ଶୁଖି ଯାଇଥିବା, ଫ୍ରିଜ୍ନେ ରଖିଥିବ ହେଟା ଅଲଗା। ମା ହେଟା ରଖିଦେଇଥିଲା, ତ ତାର୍ ଟେଷ୍ଟ ଟିକେ ଏତେ ଭଲ୍ ନି ଥାଇ। ତ ଏଇଟା ଗୁଟେ ଖାଇ ଦେଖିଲି କି ତ ମତେ ଆଉ ବି ଖାଇ ମନ୍ ଲାଗଲା। ତ ମାକେ କହିଲି କି ମୁଇଁ ଖାଏସି ଦେ ପହେଲେ କହିଲି। ତ ମା କହିଲା କି ଯେନ୍ଟା ଟିକେ ଫାଟି ଯାଇଛେ କି ମାନେ ସେ ଟିକେ ଦାଗି ଦାଗି ନି କଲା କଲା, ସେଟା ଟିକେ ଆଗ ଖାଇଦିଅ, ଆଉ ଫ୍ରେଶ୍ଟା ରଖିଦେଇଥାଉଁ ଯେ ପଛେ ଖାଇବ ନ କହେଲା ମା। ତ ଏଇଟା ହେଥିରେ ଦିଦି ଆଉ ମୁଇଁ ଏଇଟା ବସି ଯାଇଛୁ, ପୁରା ପାର୍ଟି କରୁଛୁ, ଲିଚି ପାର୍ଟି କହ। ତାର୍ ସଙ୍ଗେ ଆମ ନିନିକେ କହିଲୁ, ଆ ଟିକେ ଖାଇଦେ, ଗଲା ଦଳ ଲେଖିଲା ନିଲା, ଏଇଟା ମାନେ ବହୁତ ମିଠା ଲାଗୁଛେ କହିଲୁ। ବୋଲେ ସେ ବିଶ୍ୱାସ ନି କରୁଥିଲା, ହେ ଗଲା ଥର ଲେଖେ ଲାଗୁଥିବା କହୁଥିଲା। ବଟ୍ ଫିର୍ ଆସ୍ଲା, ଏଇଟା ଆମର୍ ସାଙ୍ଗେ ସାମିଲ ହେଇଛେ ଦୁଇ ଜଣଙ୍କର ସଙ୍ଗେ। ଆଉ ଏଇଟା ତିନି ଜଣ ବେଶ ବସିକିନା ଖାଉଛୁ ପହିଲେ ଏଇଟା। ତ ଯିଏ ଯେ ଦେଖୁଥ ତାଙ୍କର ମୁହଁନୁ ବି ସାୟଦ ପାନି ଆସି ଯାଉଥିବା, ଏଥିର୍ଲାଗି ସରି। କାଏଁଯେ କି ଏଖେନ୍ ଏଥର ନା ବହୁତ ମାନେ କମ୍ ଲିଚୁ ଆସିଛେ ଗା, ସବୁଆଡ଼େ ବି ହେତ୍କି କନି ମିଲବାର୍ ଯେନ୍ତାକି ଗଲା ବର୍ଷ ମିଲୁଥିବା ଲେଖେ କହ ତ। ଆଉ ମିଲଲେ ବି ତା ଟାଇମ୍ଟା ଏଖେନ୍ ସରି ଆସ୍ଲାନ କହ ତ। ଭିଡ଼ିଓ ଏତ୍କି ନେ ରହେଲା, କେନ୍ତା ଲାଗଲା ବତାବ, ଭଲ ଲାଗିଲେ ଲାଇକ୍ଟେ କରବ ଆଉ ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରବ। Thank you ଆମର ଭିଡ଼ିଓ ଦେଖବାର୍ ଲାଗି।